କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମୁଁ ଯାହାଙ୍କର ଅନୁପସ୍ଥିତିକୁ ହାଡ଼େ ହାଡ଼େ ଅନୁଭବ କରୁଛି, ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଜନ୍ମଲଗ୍ନୀ କବି ଡକ୍ଟର ହୁସେନ ରବି ଗାନ୍ଧୀ। ଡକ୍ଟର ହୁସେନ ରବି ଗାନ୍ଧୀଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ମୁଁ ପ୍ରଥମେ କୋଟି ପ୍ରଣାମ ଜଣାଉଛି, କାରଣ ସେ ସଭାପତି ଶ୍ରଦ୍ଧା ସଂଗ୍ରାମ, ଯାହାକୁ ଆମେ ସ୍ନେହରେ ଛୋଟ ପିଲାଦିନୁ ଗାଲା ଡାକିଛୁ, ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସମୟରେ ତା ଭିତରେ ମୁଁ ଦେଖିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରାଣ, ଓଡ଼ିଆ ଐତିହ୍ୟ, ବୀରତ୍ୱର ଗାଥା, ସାମରିକ ପରମ୍ପରା ଏବଂ ସମର୍ପିତ ମାନସିକତା, ପ୍ରତିବଦ୍ଧତା ଧର୍ମୀ ଓଡ଼ିଆ ଖାଣ୍ଟି ଓଡ଼ିଆ ପ୍ରାଣର ପରିଚୟ ତାର ମାଧ୍ୟମିକ ବିଦ୍ୟାଳୟ ଛାତ୍ର ପାଇଛି। ପରବର୍ତ୍ତୀ ଅବସ୍ଥାରେ ଶିଶୁପାଳଗଡ଼ ମହୋତ୍ସବ ହଉ, ଯେଉଁ କାର୍ଯ୍ୟକ୍ରମକୁ ଚଳମାନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏକ ଉତ୍କଳ ଜନନୀ ପ୍ରତିଭା ପ୍ରସବିନୀ, ସେଇ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ବହୁମୁଖୀ ପ୍ରତିଭାଦୀପ୍ତ ଯୁବ ପ୍ରତିଭା, ଯାହାଙ୍କୁ ଆଜି ଉତ୍କଳ ଶ୍ରୀ ସମ୍ମାନରେ ଆମେ ସମ୍ମାନିତ କରିଛେ, ଯାହାଙ୍କର ସ୍ୱରରେ ପ୍ରତିଧ୍ୱନିତ ହେଉଥିଲା ଏଇ କାପକର ଯେଉଁ କାର୍ଯ୍ୟକ୍ରମ, ତା ସହିତ ଯେହେତୁ ଓତପ୍ରୋତ ଭାବେ ଜଡ଼ିତ ସମସ୍ତ ସଦସ୍ୟ, ସମ୍ପାଦକ ଚିତ୍ତ ମହାନ୍ତିଠୁ ଆରମ୍ଭ କରି ଲଲାଟ ସାହୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି ଯେ ସେମାନଙ୍କର ମାଟି ପ୍ରାଣକୁ, ସଂସ୍କୃତି ପ୍ରାଣ। ମୋ ପୂର୍ବରୁ ଏଇଠି କହୁଥିଲେ ମୋର ବଡ଼ ଭାଇ, ଓଡ଼ିଆ ଭାଷା ସାହିତ୍ୟର ଏକ ସମର୍ପିତ ବ୍ୟକ୍ତିତ୍ୱ, ଯିଏ କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି, ଏହି ଦର୍ଶନର ମହାମନ୍ତ୍ରରେ ସମଗ୍ର ଜୀବନ ଅଭିମନ୍ତ୍ରିତ, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ଯାହା 1200 ବର୍ଷ ତଳେ ପଦ୍ମ ପୁରାଣରେ ଉଲ୍ଲେଖ ଅଛି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ସମଗ୍ର ବିଶ୍ୱର ଇତିହାସକୁ ଗର୍ଭାନୁସରଣ କରେ।